ଏବେ ସବୁଠି ଗଣେଶ ପୂଜା ହେଉଛି, କେଉଁଠି ବଡ଼ ବଡ଼ ତୋରଣ ହେଇଛି, ମଣ୍ଡପରେ ପୂଜା ହେଉଛି, ଡିଜେ ବାଜୁଛି, ଜାକଜମକରେ ହେଉଛି। କିନ୍ତୁ ଏଠି ପ୍ରକୃତି କୋଳରେ ହେଉଛି ପ୍ରଭୁ ଗଜାନନଙ୍କ ପୂଜା। ଏଠି ପ୍ରଭୁ ଗଣେଶ ବିରାଜମାନ ଅଛନ୍ତି ଖୋଦ୍ ଗଛରେ। ଗଛରେ ରହିକି ସେ ପ୍ରକୃତିର ବାର୍ତ୍ତା ଦେଉଛନ୍ତି। ଗଛ, ପ୍ରକୃତି, ପରିବେଶ, ଏ କଥା ପ୍ରଭୁ ଗଜାନନ ନିଜେ ହିଁ କହୁଛନ୍ତି। ଏଠି ମାଧ୍ୟମ ସାଜିଛନ୍ତି ନିଜେ ଗଜାନନ। ଏଠି ଗଛରେ ହିଁ ତିଆରି କରାଯାଇଛି ପ୍ରଭୁ ଗଜାନନଙ୍କର ସେ ଆକୃତି। ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି ଗଣେଶ ପୂଜା ଆମେ କହିପାରିବା, କାରଣ କୌଣସି ଜାଗାରେ ଜରିର ବ୍ୟବହାର ହେଇନି। ଗଛକୁ ହିଁ ପ୍ରଭୁ ଗଜାନନଙ୍କ ବେଶ ଦିଆଯାଇଛି। ପ୍ରଭୁଙ୍କର କାନ ଦୁଇଟି କୁଲାରେ କରାଯାଇଛି। ଆଉ ଯାହା ଯାହା ବ୍ୟବହାର ହେଉଛି ସବୁ ଇକୋ ଫ୍ରେଣ୍ଡଲି। ଆଉ ବର୍ଷ ବର୍ଷ ଧରିକି ଏହି ପରମ୍ପରା ବକୁଳ ପାଠାଗାର ଏଇଠି କରୁଛି ଫରେଷ୍ଟ ପାର୍କରେ। ଉଦ୍ଦେଶ୍ୟ କେବଳ ଏତିକି କି ଲୋକମାନଙ୍କ ମନରେ ସେ ଭାବନା ସୃଷ୍ଟି କରାଯିବ କି ପ୍ରକୃତି ସହିତ ବଞ୍ଚିବାର ଅଛି, ପ୍ରକୃତି ସହିତ ରହିବାର ଅଛି। ଆଉ ପ୍ରଭୁ ଗଜାନନ ହିଁ ସେଇ ବାର୍ତ୍ତା ବାହକ, ସେ ହିଁ ବାର୍ତ୍ତା ଦେଉଛନ୍ତି। ଆମ ସହିତ ସୁଚିତ ଅଛନ୍ତି। ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣ ଇଏ ପରିକଳ୍ପନା କି ଲୋକଙ୍କ ପାଖରେ କିଛି ନିଆରା ବାର୍ତ୍ତା ଯାଉ, ଆଉ ବାର୍ତ୍ତା ପ୍ରଭୁ ଗଜାନନ ହିଁ ଦିଅନ୍ତୁ।
ଆଜ୍ଞା, ନିଶ୍ଚୟ। ଦେଖନ୍ତୁ, ଆପଣ ଯେମିତି କହିଲେ କି ଗଜାନନଙ୍କ ଭିତରେ ହିଁ ସେ ବାର୍ତ୍ତାଟା ରହିଛି, ହାତୀ ମୁଣ୍ଡ ମଣିଷ ଦେହ, ଗୋଟେ ତାଙ୍କର ଭିତରେ ସବୁବେଳେ ଗୋଟେ ସେଇ ଆହ୍ୱାନ ରହିଛି କି ସବୁ ସୃଷ୍ଟି ଏକ, ସବୁ ପରିବେଶର। ଆଉ ତାପରେ ଆମେ ପରିବେଶର ସୌନ୍ଦର୍ଯ୍ୟ ଦେଖିଲେ ଆମକୁ ଠାକୁର ମନେ ପଡ଼ନ୍ତି କି ଆରେ ୟାର କର୍ତ୍ତା କିଏ, ୟାର ସ୍ରଷ୍ଟା କିଏ। ତ ଆଉ ଆମେ ତ ଓଡ଼ିଶାର ଭଗବାନ ଜଗନ୍ନାଥଙ୍କର ରାଜ୍ୟ ଏଇଟା, ଆଉ ଜଗନ୍ନାଥ ବି ସ୍ୱୟଂ ହାତୀ ବେଶରେ ଆସନ୍ତି। ତ ଆମେ ସେଇଥିପାଇଁ ଆମର ଯେଉଁ ଆରମ୍ଭ ରହିଛି, ଯେଉଁଟା ଆମେ ଆପଣଙ୍କ ସହିତ ବି ମିଶିଛୁ, ଯେଉଁ ପୁନଶ୍ଚ ପୃଥିବୀ, ଆମର ଯେମିତି ଦେଖନ୍ତୁ, ଆଗରୁ ଆମେ ଗଛକୁ ପୂଜା କରୁଥିଲୁ, ହଁ, କି ଗଛ ଭିତରେ ଗୋଟେ ସମ୍ପର୍କ ଥିଲା, ମୋ ବାପାଙ୍କୁ ଦେଖୁଥିଲି କି ମୋ ଭାଇକୁ ଦେଖୁଥିଲି, ସେଇଥିପାଇଁ ଏତେ ସହଜରେ ଆମେ ଗଛ କାଟି ପାରୁନଥିଲୁ। କିନ୍ତୁ ଏବେ ଆମେ ଗଛର ଖାଲି ଉପକାରିତା କ'ଣ, ଆମେ କ'ଣ ତାର ଆଚ୍ଛା କାଠ ହିସାବରେ ଦେଖୁଛୁ। ତ ଆମେ ସେଥିପାଇଁ ସେଇଟା ଫେରି ଆସିବାକୁ ଚାହୁଁଛୁ କି ଯେଉଁ ସମ୍ପର୍କ ଆମର ଥିଲା, ତ ସେଇଟା ବିଭିନ୍ନ ଖାଲି ଗଣେଶ ପୂଜା ନୁହଁ, ଆମର ଯେମିତି ରାକ୍ଷୀରେ ଆମେ ଆହ୍ୱାନ ଦଉ, ଆଉ ଶହେ ଶହେ ପିଲା ଗୋଟେ ଗୋଟେ ଗଛକୁ ସେମାନେ ଆଡପ୍ଟ କରନ୍ତି ତାଙ୍କର ଭାଇ କି ଭଉଣୀ ହିସାବରେ, କି ଆମର ଯେଉଁ ଉପହାର। ତ ସଂସ୍କୃତିରେ ଆମର ଯେଉଁଟା ଥିଲା ଗଛ ସହିତ ସମ୍ପର୍କ, ସେଇଟା ଆମର ଚେଷ୍ଟା କି କେମିତି ଆମେ ତାକୁ ଫେରେଇ ଆଣିବା। ମାନେ ସେଇଟା ରହିଲେ ଦେଖନ୍ତୁ, ଯେତେବେଳେ ମଝିରେ ମେଟ୍ରୋ ପାଇଁ କଥା ଉଠିଲା କି ଫରେଷ୍ଟ ପାର୍କରେ ଗଛ ଉଠିବ, ଆମେ ସିଧା ପ୍ରତିବାଦ କଲୁ। କ'ଣ ପାଇଁ ନା ଆମ ପାଇଁ ସେ ଠାକୁର, ଇଏ ଖାଲି ଗଛ ନୁହଁ। ତାପରେ ଏଇ ଗଛ ଆମ ଗଣେଶ ଭଗବାନଙ୍କୁ ଆପଣ କେମିତି କାଟିଦେବେ?
ନିଶ୍ଚୟ, ଇଏ କେବଳ ସାଧାରଣ ଗଛ ନୁହଁ, ଏ ଗଛକୁ ଠାକୁର ମାନନ୍ତୁ ଲୋକମାନେ, ସେ ପରିକଳ୍ପନା ନେଇକି ହିଁ ଆରମ୍ଭ ହେଇଥିଲା। ତ ଯେଉଁ ଯୁବପିଢ଼ିମାନେ ଏଠି ଆସନ୍ତି, ପୂଜାରେ ସାମିଲ ହୁଅନ୍ତି, ଅନ୍ତତଃ ସେଇ ଯୁବପିଢ଼ିଙ୍କ ମନରେ ତ ରହୁଛି କି ଗଛ ହେଉଛନ୍ତି ଆମ ପ୍ରଭୁ। ଯେତେବେଳେ ଗଛକୁ ପୂଜା କରୁଛନ୍ତି, ଅନୁଭବ ହେଉଛି କି ହଁ, ପ୍ରଭୁ ଗଛରେ ହିଁ ଅଛନ୍ତି।
ଆଜ୍ଞା, ଏଇଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ଆମର ପ୍ରୟାସ କରୁଛୁ କି ଆମେ ଗଛକୁ କେମିତି ନିଜ ପ୍ରଭୁ ହିସାବରେ ଆମେ ଦେଖିପାରିବୁ। ଗଛ କାଟିବାରୁ ବି ଆମକୁ ଗୋଟେ ମାନେ ଅବରୋଧ ଆସିବ କି ନା, ଗଛ ହେଉଛି ଆମ ପାଇଁ ଗୋଟେ ଦେବତା ସମାନ। ତ ସେଥିପାଇଁ ଆମେ ଗଜାନନଙ୍କ ବେଶ ଦେଇଛୁ ଗଛକୁ, ଆଉ ବହୁତ ହି ଖୁସି ଲାଗୁଛି, ଗୋଟେ ନୂଆ ପ୍ରୟାସ।
ସେ ଗଛକୁ କାଟିବା ପୂର୍ବରୁ ବା କଷ୍ଟ ଦେବା ପୂର୍ବରୁ ନିଜ ମନକୁ କଷ୍ଟ ହବ।
ଆଜ୍ଞା, ହବ।
ସେଥିପାଇଁ ଇଏ ପ୍ରୟାସ।
ଆଜ୍ଞା।
ତ ଅଲଗା ଜାଗାରେ ଅଲଗା ମଣ୍ଡପରେ ଟିକେ ଭିନ୍ନ ଭିନ୍ନ ଢଙ୍ଗରେ ଅଛି, ଏଠି କେତେ ନିଆରା ଆଉ ଆଧ୍ୟାତ୍ମିକ ଆପଣଙ୍କୁ?
ମୋତେ ତ ବହୁତ ଭଲ ଲାଗୁଛି। ଗଣେଶଙ୍କ ବେଶ ହେଇଛି, ପ୍ଲାଷ୍ଟିକ୍ ଜମା ୟୁଜ୍ ହେଇନି। ଆଉ ଏଇ ବେଶ ଆମେ ସବୁ ବର୍ଷ କରୁଛୁ ଆଉ ଆଗରେ ବି କରିବା ଚାହିଁବୁ।
ନିଶ୍ଚୟ, ଅନେକ ଦିନରୁ ଏଇ ଯେଉଁ ପରମ୍ପରା ଏଠି ଚାଲିଛି, ବକୁଳ ପାଠାଗାର ଏହି ପରିକଳ୍ପନା କରିଛି। ଆଉ ବିଶେଷ କରି ଯୁବପିଢ଼ିମାନଙ୍କ ମନରେ ମଧ୍ୟ ସମାନ କଥା, ଯେତେବେଳେ ଲୋକମାନେ ବୁଲିବା ପାଇଁ ଆସୁଛନ୍ତି ଫରେଷ୍ଟ ପାର୍କ ଆଉ ଯେତେବେଳେ ଗଜାନନଙ୍କୁ ଦେଖୁଛନ୍ତି, ଲୋକମାନେ କ'ଣ କହୁଛନ୍ତି?
ସମସ୍ତଙ୍କର ଗୋଟେ ୟୁନିକ୍ ରେସ୍ପନ୍ସ ରହୁଛି କି ମାନେ ଆମେ ଯେହେତୁ ସବୁ ଇକୋ ଫ୍ରେଣ୍ଡଲି ଜିନିଷ ୟୁଜ୍ କରିକି ବନଉଛୁ, ତ ସମସ୍ତଙ୍କର ସେଇ ଇଏ କି ଆମେ କେତେ କ୍ରିଏଟିଭ୍ ଷ୍ଟାଇଲ୍ରେ ବନେଇ ପାରୁଛୁ, because ଆଜିକାଲି ସମସ୍ତେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ କି ଅନ୍ୟାନ୍ୟ ବିଭିନ୍ନ ଇଏରେ ଅଛି। ତ ଆମର ପୁରା ଇକୋ ଫ୍ରେଣ୍ଡଲି ଗଣେଶ। ଆମେ ଟ୍ରାଏ କରୁ କି ସବୁ ସଷ୍ଟେନେବଲ୍ ମେଟେରିଆଲ୍ସ ୟୁଜ୍ କରିକି ଆମେ ଗଣେଶା ବନାଉ। ଆଉ ଏଇଟା ଆମର ୟୁନିକ୍ କନସେପ୍ଟ, ଯେଉଁଥିରେ କି ଆମେ ସବୁ ବର୍ଷ କରି ଆସୁଛୁ ଆଉ ଆଗକୁ ବି କରିବାର।
ନିଶ୍ଚୟ, ଇକୋ ଫ୍ରେଣ୍ଡଲି କଥା ଆସୁଛି କି ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି ଯୁବାପିଢ଼ିମାନେ, ସେଥିରେ ମଧ୍ୟ ସବୁ ଜିନିଷ ରହିଛି। ଇଏ ଏଠି କୌଣସି ଜାକଜମକ ନାହିଁ, ଡିଜେ ନାହିଁ, ବଡ଼ ବଡ଼ ତୋରଣ ନାହିଁ, ତଥାପି ଆପଣମାନେ ଏଠି ଆସୁଛନ୍ତି।
ୱେଲ୍, ଆମେ ଆସୁଛୁ because ଏଇଟା ଗୋଟେ ୟୁନିକ୍ ଇଏଟା, ଏମିତି ଆଉ କେଉଁଠି ମୁଁ ହେବାଟା ଜାଣିନି। ତ ଏଇଠି ଆମେ ଆସୁଛୁ ହେଲ୍ପ କରିବା ପାଇଁ ଆଉ ଗଣେଶଙ୍କର ବ୍ଲେସିଂସ୍ ନେବା ପାଇଁ।
କେତେ ଅଲଗା ଫିଲ୍ ହୁଏ ଏଇ ଜାଗା?
ବାଇ ଦ we, ଇଏ ତ ମୋର ଫାର୍ଷ୍ଟ ଟାଇମ୍ ଅଛି, ତ first time experience, I hope କି ବେଟର୍ ହେବ। ସୋ
ପ୍ରକୃତି କୋଳରେ ଗଣେଶ ପୂଜା।
ହଁ, because we believe the God is present in our nature, so that's why we worship the tree in the form of Lord Ganesha, and I hope କି ନେକ୍ସଟ ଟାଇମ୍ ଆହୁରି ବେଟର୍ ହେବ ଆଣ୍ଡ ମୁଁ ଏନ୍ଜୟ କରିଛି।
ଇଏ ପ୍ରକୃତି କୋଳରେ ଗଣେଶ ପୂଜା ହୁଏତ ବହୁତ କମ୍ ଲୋକ ସୁଯୋଗ ପାଉଥିବେ କି ଆପଣ ଦେଖୁଛନ୍ତି ଗଛ ଭିତରେ ଆପଣ ପୂଜା କରୁଛନ୍ତି।
ହଁ, ଆକ୍ଚୁଆଲି ମୋର ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଛି, ତ ନୂଆ ଲାଗୁଛି। ଆଉ ମୁଁ ଲାଇକ୍ କେବେ ଦେଖିନଥିଲି କରିକି ଗଛରେ ବି ଗଣେଶ ହେଇପାରିବ ତ।
ନିଶ୍ଚୟ, ଯେଉଁ ପରିକଳ୍ପନା କେବଳ ଜାକଜମକ ହେବ, ବାଜା ବାଜୁଥିବ, ଡିଜେ ବାଜୁଥିବ ଆଉ ତାପରେ ସେଇ ଜାଗାର ମାହୋଲ ଟିକେ ନିଆରା ଥିବ, ହୁଏତ ସେମିତି ପୂଜା ମଣ୍ଡପରେ ହେଉଛି। କିନ୍ତୁ ଏଠି ନା ଡିଜେ ଅଛି, ନା ତୋରଣ ଅଛି, ନା ବଡ଼ ମେଢ଼ ଅଛି, ନା କୌଣସି ବଡ଼ ଟେଣ୍ଟ ଅଛି। ଅଛି ତ କେବଳ ପ୍ରକୃତି ଅଛି, ତ କେବଳ ଗଛ, ଆଉ ଗଛରେ ହିଁ ପ୍ରଭୁ ଗଜାନନ ବିରାଜମାନ ଅଛନ୍ତି, ଆଉ ଗଛରେ ହିଁ ପୂଜା କରାଯାଉଛି, ଆଉ ଗଛକୁ ହିଁ ପୂଜା କରାଯାଉଛି। ଗଛକୁ ପ୍ରଭୁ ଗଜାନନର ବେଶ ଦିଆହେଇଛି ଆଉ ଏମିତି ସେ ବାର୍ତ୍ତା ଦେଇ ଚାଲିଛନ୍ତି। ଗଛ କଥା ଆପଣ ଅନେକ ବାର କହିଛନ୍ତି, ଆଉ ଏଠି ଯେତେବେଳେ ଗଛ ପାଖରେ ପ୍ରଭୁ ଗଜାନନଙ୍କୁ ପୂଜା କରୁଛନ୍ତି, ଅନ୍ତରୁ କ'ଣ ଅନୁଭବ ହୁଏ?
ଯେହେତୁ କି ଆମର ଆଗରୁ ମାନେ ପୂର୍ବପୁରୁଷମାନେ କହିଛନ୍ତି କି ଗଛ ଭିତରେ ଭଗବାନ ଥାଆନ୍ତି, ସେତେବେଳେ ଯେତେବେଳେ ଆମେ ଗଛରେ ଭଗବାନଙ୍କୁ ପୂଜା କରୁଛୁ, ଲାଗୁଛି ସତରେ ଯେ ଭଗବାନ ଓହ୍ଲେଇ ଆସିଛନ୍ତି ଆଜି। ଆଉ ଆଜି ଆପଣ ଦେଖୁଥିବେ, ଆମେ ପୂଜା ହୋମ ଆରମ୍ଭ କରୁ କରୁ ଇନ୍ଦ୍ର ଦେବତା ବର୍ଷା ଆରମ୍ଭ କରିସାରିଲେଣି। ତ ଲାଗୁଛି ପ୍ରଭୁ ଆମଠାରୁ ସନ୍ତୁଷ୍ଟ ହେଇସାରିଲେଣି ଆଉ ଆଶୀର୍ବାଦ ଦେବା ଆରମ୍ଭ କରିସାରିଲେଣି।
ପ୍ରକୃତି କୋଳରେ।
ପ୍ରକୃତି କୋଳରେ ବସିକି ଆଜି ଆମେ ପୂଜା କରୁଛୁ। ଟେଣ୍ଟ ନାହିଁ, ବର୍ଷା ହେଉଛି, ଖାଲି ଟିକେ ଘୋଡ଼େଇ ଦେଇଛୁ ନିଆଁଟାକୁ, ନହେଲେ ଆମେ ସବୁ ଆଜି ପ୍ରକୃତି କୋଳରେ ପୂଜା କରୁଛୁ।
ଇଏ ଏକ ନିଆରା ଅନୁଭବ ସଭିଙ୍କ ପାଇଁ, କାରଣ ପ୍ରକୃତି କୋଳରେ ଗଛ ପାଖରେ ରହିକି ଗଛକୁ ପୂଜା କରିବା, ଇଏ ଅନୁଭବ ଯିଏ ପାଇଛନ୍ତି ସେ ହିଁ ଅନୁଭବ କରିପାରୁଛନ୍ତି। ଆଉ ସେମାନଙ୍କ ମନରେ ସେ ଗୋଟେ କଥା ଅଛି କି ଅନ୍ତତଃ ଯେଉଁମାନେ ବି ଏଠି ଅନୁଭବ କରୁଛନ୍ତି ବା ଆସୁଛନ୍ତି, ଯାହା ଦେଖୁଛନ୍ତି, ସେମାନେ ଗଛକୁ କଷ୍ଟ ଦେବା ପୂର୍ବରୁ ତାଙ୍କ ମନ ମଧ୍ୟ କଷ୍ଟ ହେବ। ନିଆରା ପରିକଳ୍ପନା, ନିଆରା ବାର୍ତ୍ତା ଦେଉଛି ବକୁଳ ପାଠାଗାରର ଏହି ପୂଜା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।